ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ପରେ ପ୍ରଥମ ଥର ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଗତ ଅକ୍ଟୋବର 17ରେ ପୁରୀ ଯାଇ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ କାର୍ଯ୍ୟର କରିଥିଲେ ସମୀକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ହାତୀ ଦାନ୍ତ ଏବଂ ବାଘ ଛାଲ ଜବତ। ଦୁଇଟି ହାତୀ ଦାନ୍ତ ଏବଂ ଗୋଟିଏ ବାଘ ଛାଲକୁ ଜବତ କଲା ବନ ବିଭାଗ ଏବଂ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ସହଯୋଗରେ ହେଲା ଜବତ। ତିନି ବେପାରୀ ଗିରଫ, ଛାନଭିନ ଜାରି। ଶିକ୍ଷା ବ୍ୟବସ୍ଥାକୁ ଟ୍ରାକକୁ ଆଣିବାକୁ ଉଦ୍ୟମ। ଆଜିଠୁ ଆରମ୍ଭ ହେଲା ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା। ସକାଳ 7 8:30ରୁ 10:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା ରହିବନି ମଧ୍ୟାହ୍ନ ଭୋଜନ ଛୁଟି। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଘୋଷଣାକୁ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତି, ଆଡଭୋକେଟ୍ ଜେନେରାଲଙ୍କ ନିଆଯାଇଛି ପରାମର୍ଶ। ବୌଦ୍ଧ ଖୁଣ୍ଟବନ୍ଧଠାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 4 ଆହତ, ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍ ମୁନଲାଇଟ୍।